ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ନିଧି ସୁଗନ୍ଧାକୁ କହୁଛନ୍ତି, ମା, ତମେ କ'ଣ ସେୟା ଭାବୁଛ ଯାହା ମୁଁ ଭାବୁଛି, ଆମ ଘରକୁ ଯେଉଁ ଝିଅ ଆସିଛନ୍ତି ସେ ଚିକି ଭାଉଜ ନୁହେଁ ବୋଲି? ତାପରେ ସୁଗନ୍ଧା କହିବେ, ଖାଲି ମୁଁ କାହିଁକି, ତାକୁ ଯିଏ ବି ଦେଖିବ ନା ସେ ଧୋକା ଖାଇଯିବ। ଆଉ ତାପରେ ଜେଜେବାପା ସେଠାକୁ ଆସିବେ ଆଉ କହିବେ, ମୁଁ ବି ସେଇ କଥା ଭାବୁଛି ସୁଗନ୍ଧା, ସେ ପ୍ରକୃତରେ ଆମର ବୋହୂମା ନା ଦୁର୍ଗା ରାଇଚାନ୍ଦ? ଦୁଇ ଜଣଙ୍କ ଚେହେରା ଚାଲିଚଳନ ଏତେ ସମାନ ବା କେମିତି ହେଇପାରିବ? ଏହା କେମିତି ସମ୍ଭବ? ତାପରେ ସୁଗନ୍ଧା କହିବେ, ବାପା, ତାକୁ ମୁଁ ଯେତେବେଳେ କୋଳେଇଥିଲି ନା, ସେତେବେଳେ ମୋତେ ଟିକେ ବି ଲାଗିଲାନି କି ସେ ଆମ ଚିକି ନୁହେଁ କି ସେ ଆଉ କିଏ। ଆଉ ତାପରେ ସୁଗନ୍ଧା ପୁଣି କହିବେ, ବାପା, ମୁଁ ବୁଝିପାରୁନି କି ସେ ଯଦି ଆମ ଚିକି ନୁହେଁ, ସେ ଯଦି ଚିକି ଆମ ହେଇଥିବ, ତାହେଲେ ସେ ଆମ ସହିତ ଏମିତି ବ୍ୟବହାର କେମିତି କରିପାରୁଛି, ଆଉ ଯେମିତି ଆମକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛି? ତାପରେ ନିଧି କହିବେ, ସେ ତ ଆମ ଚିକି ଭାଉଜ, ହେଲେ ଭାଇ କେମିତି ଜାଣିପାରୁନି? ନିଧି ମାଧବୀଙ୍କୁ କହୁଥିବେ, ଆଣ୍ଟି, ସେ ହିଁ ହେଉଛି ଚିକି, ଆଉ ସିଏ ଯଦି ଚିକି ତାହେଲେ ଆମେ ତା ପାଇଁ କିଛି ବ୍ୟବସ୍ଥା କରିବା ଉଚିତ। ତାକୁ ଏମିତି ଖାଲିରେ ଛାଡ଼ିଦେବାଟା ଠିକ୍ ହେବନି। ହଁ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓରେ କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।